ମୁଁ କହୁଥିଲି, ମାମୁଁକୁ କହୁଥିଲି, ତମେ ହେଲେ ଯାଉଛି ବୋଲି କୁହନି।
ଡ୍ରେସ୍ ଆଉ କଣ ପାଇଁ ଧରିକି ଆସିଛ ମାମୁଁ?
ଆରେ ଘରଟା ତ ଚିହ୍ନି ହବନି ନା, ତାଙ୍କେ ଆଉ ବ୍ୟସ୍ତ ହେବେ, ମାନେ ଆମେ ହଠାତ୍ ପହଞ୍ଚିବା। ଭାଇନା 9ଟା ବେଳକୁ ଫୋନ କରିଦେଲେ କି ଆମେ
ଟିକେ ମାମୁଁ, ଟିକେ କଫିଟା କରିଦଉଛି।
ନହେଲେ ମୁଁ କହୁଥିଲି କି ତମେ ବି ଯାଉଛ ବୋଲି କୁହନି, ଆମେ ତାଙ୍କ ଘର ଏମିତି ଖୋଜି ଖୋଜିକି ପହଞ୍ଚିବା।
ଟିକେ।
ତୁ ଜାଣିଛୁ, ତତେ 10 ଥର ମୁଁ କହି କଫି କରେଇଲି।
ଆଉ ଟିକେ ପିଇ ଦିଅ। ହଉ, ରଖୁଛି। କାରି ନା, ନିଅ, ତମେ କଥା ହବ କି ଆଉ?
ଟିକେ ହେଲେ ପିଇବ ମାଇଁ।
ଆରେ ନା। ହଁ, ନମସ୍କାର। କଣ କରୁଥିଲୁ?
ମା ସହିତ ସିଆଡ଼େ ଭିଡ଼ିଓ କଲ୍ ଚାଲିଛି। ମାକୁ ମଧ୍ୟ ଜଣା ନଥିଲା ମାମା ଆସିବେ ବୋଲିକି। ସେଥିପାଇଁ ଭିଡ଼ିଓ କଲ୍ରେ ମା କଥା ହଉଛି।
କଣ ଜଳିଆ କଲ?
ଟିକେ ପିଅ ମାମୁଁ, ତମେ ତମର ଚା କଫି ଇଚ୍ଛା ହେଲେ ମୁଁ ଜୋଇଁ
ନା। ମୁଁ ଜାଣିଛି, ଜାଣିଛି। ଦରକାର ନାହିଁ। ପିଇଲେ ମୁଁ କଣ ଏବେ ଆଉ ଖାଇନି ପୁଣି।
ହଁ, ଖାଇବ ଖାଇବ।
ରଖୁଛି।
ହଁ।
ରୀନା।
ସେଇଟା ମାମୁଁ ମାଇଁ ଦେଇଦିଅ, ଏଇଟା ତମେ।
ରଖୁଛି, ରଖୁଛି।
ତମେ ଗ୍ଲାସ, ଏଇଟା ମାମୁଁ ଦେଇଦିଅ। ଅଳ୍ପ।
ଅଳ୍ପ, ବେଶୀ ନା, ଅଳ୍ପ ଜାଣିକି।
ଅଳ୍ପ ଯେ କପଟା ତ ବଡ।
କପଟା ବଡ, କଫିଟା ଅଳ୍ପ ଦେଇଛି।
ଏ ନାଇଁ, କପ୍ ସାଙ୍ଗରେ କଫି ଚା ସାନ ଦିଶୁଛି ସିନା।
ମାମୁଁ ମାଇଁ ଆସି ସାରିଥିଲେ। ଆସିକି ଅଳ୍ପ ଟିକେ କଫି କରିଦେଇଥିଲି। ମାମୁଁ ତ ଏମିତିରେ ମନା କରୁଥିଲେ କଫି ପିଇବା ପାଇଁ, ଆପଣମାନେ ଦେଖିଥିବେ। ହେଲେ ବି ଅଳ୍ପ ଟିକେ ଟିକେ ସମସ୍ତେ କଫି ପିଇଲେ। ଏବେ ମାଇଁ ମୁଁ ମିଶିକି ଟିକେ ରୋଷେଇ କରିଦେବୁ। ଏତେ ଦିନ ପରେ ମିଶିଛୁ, ପାଖାପାଖି ବର୍ଷେ ପରେ। ତ ଦୁଇ ଜଣ ଯାକ କଥାରେ ପୁରା ବ୍ୟସ୍ତ ହେଇଯାଇଛୁ। କଥା ହେଇ ହେଇ ରୋଷେଇ କରୁଛୁ ମିଶିକି ଦୁଇ ଜଣ ଯାକ। ମାଇଁ ମଧ୍ୟ ମୋତେ ଟିକେ ରୋଷେଇରେ ହେଲ୍ପ କରିଦେଉଥିଲେ। ହଜବେଣ୍ଡ ସେଇଠି ବସିକି କ'ଣ ରସୁଣ ନା କ'ଣ ଗୋଟେ ଛଡ଼ଉଥିଲେ। ମାନେ ଭିଡ଼ିଓ କରିବାରେ କିଏ କେତେ ମାନେ ଏକ୍ସପିରିଏନ୍ସ, ମାନେ ଭିଡ଼ିଓ କିଏ କେମିତି କରିପାରୁଛି। ମାଇଁଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଏତେ ଦିନ ପରେ ମିଶିଛୁ ମାନେ ତ ସବୁ କେବର କେବର କଥା ସବୁ ବାହାରିବ। ଦେଖନ୍ତୁ, ଏଇଠି ପନିର ଚିଲି ପାଇଁ କ୍ୟାପ୍ସିକମ୍, ପିଆଜ, ପନିର, କଞ୍ଚା ଲଙ୍କା ମୁଁ ତ ଆଗରୁ ସବୁ ଚପ୍ କରିକି ରଖିଦେଇଥିଲି। ବାସ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି କ'ଣ କ'ଣ ମାନେ ସବୁ ରେଡ଼ି କରିଥିଲି। ପ୍ରପର୍ ରେସିପି ତ କିଛି ବି ମାଇଁଙ୍କୁ ମୁଁ ଟିକେ ପଚାରି ଦେଉଥିଲି। ଅଳ୍ପ ଟିକେ ପନିର ବିରିୟାନୀରେ ପକାଇଦେବା ଛାଣିକି, ଆଉ ଅଳ୍ପ ଚିଲି କରିଦେବା। ପନିରଟା ଛାଣୁଥିଲି, ସେଥିପାଇଁ ଆମେ ଦୁଇ ଜଣଙ୍କର ମୁହଁର ରିଆକ୍ସନ୍ ଏମିତି ଅଛି। କଥା ହେଇ ଦୁଇ ଜଣ ଯାକ ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ ଆଗକୁ। ମାଇଁ ଏଠି ବିରିୟାନୀ ବନାଉଥିଲେ। ବିରିୟାନୀ ପାଇଁ ତ ବି ସବୁ ଜିନିଷ କାଟିକି ରଖିଦେଇଥିଲି। ମାଇଁଙ୍କୁ ମୁଁ କହିଲି, ତମେ ବିରିୟାନୀଟା ବନେଇ ଦିଅ, ମୁଁ ସେପଟେ ପନିରଟା ଛାଣି ଦେଉଛି, ଜଲ୍ଦି ଜଲ୍ଦି ହେଇଯିବ। ଏମିତିରେ ତ କମ୍ ସମୟ ପାଇଁ ଆସିଥିଲେ, ଆଉ ବସିକି କଥା ହେବା ପାଇଁ ବିଲକୁଲ ବି ଟାଇମ୍ ନଥିଲା। କିଚେନରେ ହିଁ କାମ କରି କରି ସବୁ ଟିକେ ଯାହା ଯେମିତି କଥା ହେବା କଥା କଥା ହେଉଥିଲୁ। ଆଉ ବିରିୟାନୀରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରପର୍ ରେସିପି ଦେଇପାରୁନି। ଏତେ ଜଲ୍ଦି ଜଲ୍ଦିରେ ସବୁକିଛି ହେଇଥିଲା ନା, ସେଥିପାଇଁ ବିରିୟାନୀ ନା ପନିର କେଉଁଟା ବି ପ୍ରପର୍ ରେସିପି ଦେଇପାରୁନି। ଏଇଠି ଦେଖନ୍ତୁ, ପନିରକୁ ମୁଁ ଏମିତି କାଟିଥିଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ସେଇଟା ଚିଲି ପାଇଁ ମୁଁ ଛାଣିଦେବି। ମାଇଁ ଏପଟେ ବିରିୟାନୀଟା ବସାଉଥିଲେ। ଜାଣିଥିବେ ଆପଣମାନେ, ଘରକୁ କିଏ ମାନେ ବହୁତ ଦିନ ପରେ ଆସିଥିବେ, ପୁଣି ଆପଣଙ୍କର କ୍ଲୋଜ୍ ଲୋକ କିଏ ସମ୍ପର୍କୀୟ, ତ କଥାବାର୍ତ୍ତାରେ ହିଁ ଟାଇମ୍ ପଳାଏ। ଆଉ ଆପଣମାନଙ୍କ ସହିତ ଆଉ ସେ ଟାଇମ୍ରେ ମୁଁ କିଛି ଏତେ କଥା ହେଇପାରିନଥିଲି। ଆମେ ଦୁଇ ଜଣ ହିଁ କଥା ହେବାରେ ପୁରା ବ୍ୟସ୍ତ ଥିଲୁ। ସେପଟେ ମୋ ହଜବେଣ୍ଡ କ'ଣ କହୁଛନ୍ତି, କହି କହି ହସୁଛୁ ଦୁଇ ଜଣ ଯାକ, ମାଇଁ ଭାଣିଜୀ ପୁରା ମିଶିକି। ମୁଁ ବିରିୟାନୀ ପାଇଁ ଗୋଟେ ଟମାଟୋ କାଟିଥିଲି, ତ ମାଇଁଙ୍କୁ ସେଇଆ ପଚାରୁଥିଲି ହେବ କି ନାହିଁ, ନହେଲେ ଆଉ ଗୋଟେ କାଟିଦେବା। କିନ୍ତୁ ସେଦିନର ବିରିୟାନୀ ସତରେ ସାଙ୍ଗମାନେ ବହୁତ ଟେଷ୍ଟି ହେଇଥିଲା। ମାଇଁ ବନେଇଥିଲେ ସେଦିନ। ମୁଁ କହିଲି, ଆଜି ତମେ ବନାଅ, ସବୁବେଳେ ତ ମୁଁ ବନାଉଛି, ଆଜି ତମେ ବନାଅ, ତମ ହାତରୁ ଖାଇବା ଟିକେ ବିରିୟାନୀ। ବହୁତ ଟେଷ୍ଟି ହେଇଥିଲା। ମୋ ପାଖରେ ଛୋଟ ପ୍ରେସର କୁକର୍ଟା ଅଛି ତ ସେଥିପାଇଁ 3 ଲିଟରିଆଟା, ସେଥିପାଇଁ ସେଥିରେ ମୁଁ ଅଳ୍ପ ହିଁ ବନେଇଥିଲି। ଆଉ ଅଳ୍ପ ତ ଧଳା ଭାତ ବନେଇଥିଲି, ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଘଣ୍ଟାଟେ ଭିତରେ ସବୁ କାମ ହେବାଟା ଟିକେ ମୁସ୍କିଲ ନା ସାଙ୍ଗମାନେ? ଆଉ ସେ ଭିତରେ କଥାବାର୍ତ୍ତା ହେବାଟା ଟିକେ, କଥାବାର୍ତ୍ତାରେ ବିଜି ରହିଗଲେ କାମଟା ଟିକେ ସ୍ଲୋ ହୋଇଯାଉଛି। ଏମିତି ସବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ତ କ୍ୟାମେରା ଅନ୍ ହିଁ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ଭାବିଥିଲି ପନିର ଚିଲିର ରେସିପିଟା ଦେବି, କିନ୍ତୁ କ୍ୟାମେରା ହିଁ ଅନ୍ କରିବାକୁ ମନ ନାହିଁ। ଏଠି ମୁଁ ପନିରକୁ ଛାଣି ନେଉଛି ଆରାରୁଟ୍ ଆଉ ଟିକେ ମାନେ ମଇଦା ଦେଇକି। ଏପଟେ ମାଇଁ ବସେଇଛନ୍ତି ବିରିୟାନୀ।
ଟେନସନ୍ ନାହିଁ।
କିଚେନରେ ଭିଡ଼ିଓରେ ତମେ ଆସିନ, କହୁନ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଆଉ ଲାଇକ୍ ସେୟାର କରିବା ପାଇଁ। ଏବେ ଲାଇଭରେ କହୁନ, କହୁନ ମାମୁଁ।
ଓଡ଼ିଆରେ।
ମୋ ଚ୍ୟାନେଲ, ମୋ ମାନେ ଓଡ଼ିଆରେ କା କୁହ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ।
ମୋ ଚ୍ୟାନେଲକୁ ଲାଇକ୍
ମୋ ଚ୍ୟାନେଲ ନାହିଁ, ତମ ଚ୍ୟାନେଲ ମାମୁଁ ସେଇଟା।
କାଜଲର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ
ଆଉ ଭଲ ଲାଗିଲେ କରିବେ।
ଆଉ ଭଲ ଲାଗିଲେ ସେୟାର କରନ୍ତୁ।
ହଁ।
ମୋ ମତେ ବିରିୟାନୀ ନ କଲେ ଚଳିବ।
କେତେ ଟାଇମ୍ ଲାଗିବ ମାମୁଁ? ତମେ ବେଗରୁ ଟିକେ ପାମ୍ପଡ଼ ଆଣିଦବ।
ଆଉ ପାମ୍ପଡ଼ କାହିଁକି ହେ ପଟୁଆର?
ଅଛି ହେ ମାଇଁ, ମୁଁ କଣ ଏବେ କିଣିକି ଆଣିକି କି କୁହ? ଯାହା ଘରେ ଅଛି ସବୁ ମୁଁ ସେତିକିରେ
ଭାଇ, ତମେ ଡ୍ରେସ୍ କୋଉ ସାଇଜ ଆଣିଛ ହେ ଆଣିଲେ?
ହଁ, ଏବେ ଟିକେ ପତଳା। ଆକ୍ଚୁଆଲି ମାଇଁ ମୋ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଥିଲେ, ତ ମୋତେ ଡ୍ରେସ୍ର ସାଇଜ୍ ପଚାରୁଥିଲେ। ଡ୍ରେସ୍ର ସାଇଜ୍ ଯେଉଁଟା ଆକ୍ଚୁଆଲି ଆଣିଛନ୍ତି ଟିକେ ବଡ଼ ହେଇଯାଇଛି, ମାନେ ଏକ୍ସେଲ୍ ସାଇଜ୍ଟା ଆଣିଛନ୍ତି, ଟିକେ ତାକୁ ଫିଟିଂ କରିବାକୁ ପଡ଼ିବ। ଏଇଠି ପୁଣି ମାମୁଁ ଆସିକି କହୁଛନ୍ତି ନା, 15 ମିନିଟ୍ରେ ଜଲ୍ଦି ଜଲ୍ଦି କାମ ସାର, ଖାଇକି ପୁଣି ବାହାରିବା, ଟ୍ରେନ୍ ଟାଇମ୍ ହେଇଯିବ। ସେଥିପାଇଁ ଟିକେ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରୁଥିଲୁ। ଆଉ ମାଇଁ ଏଠି ଚାଉଳ ଧୋଇକି ବିରିୟାନୀ ପାଇଁ ପକାଇ ଦେଇଛନ୍ତି ଚାଉଳ। ଆମେ ତ ସବୁ ମାଇଁ ଭାଣିଜୀ ମିଶିଗଲେ ମାନେ ଦିନ ରାତି ହେଇଗଲେ ବି ଜଣା ପଡ଼ିବନି, କଥାରେ ପୁରା ବ୍ୟସ୍ତ ହେଇଯାଇଥିବୁ। ଆଉ ଏଇଠି ତ ଗୋଟେ ଦିନ ମାନେ ଗୋଟେ ଘଣ୍ଟା ଅଧଘଣ୍ଟା ପାଇଁ ଆସିଥିଲେ, ସେତିକିରେ ବି ଗପି ଚାଲିଛୁ ମାଇଁ ଭାଣିଜୀ ପୁରା। ସକାଳୁ ଏତେ କାମରେ ବ୍ୟସ୍ତ ଥିଲି ନା ଭଲ ଡ୍ରେସ୍ଟେ ପିନ୍ଧି ପାରିଲି ନା ମୁଣ୍ଡ ବି ଟିକେ କୁଣ୍ଡେଇଛି, କିଛି ନାହିଁ ସାଙ୍ଗମାନେ, କାମରେ ପୁରା ବ୍ୟସ୍ତ। ଏମିତିରେ ମୁଁ ସେଦିନ ଚୁଟି ବି ସଫା କରିଥିଲି, ନା ଚୁଟିକୁ ବି ଶୁଖେଇ ପାରିଲି ନା କ'ଣ, କିଛି ବି ନାହିଁ। ଏପଟେ ମାଇଁ ବସଉଛନ୍ତି ବିରିୟାନୀ, ଆଉ ଆମେ ଦୁଇ ଜଣ ତ କଥା ହେଇ ରୋଷେଇ କରୁଛୁ। ଆପଣମାନଙ୍କ ସହିତ ଆଉ କିଛି ବି କଥା ହେଇପାରୁନି ସେଇଠି। ଆଉ ମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଜିର, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଡି ମାର୍ଟର ହିଁ ମାନେ ଗୋଟେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମିଳେ, ସେଇଟା ବହୁତ ଟେଷ୍ଟ ଲାଗେ। ମୁଁ ସେଇଟା ମାଇଁକୁ କହୁଥିଲି, ତ ମାଇଁ ଟିକେ ସେଇଟାର ମାନେ ସ୍ମେଲଟା ଶୁଙ୍ଘୁଥିଲେ କେମିତି କ'ଣ ଅଛି ବୋଲି, କହୁଥିଲେ ଭଲ ଅଛି ବୋଲି। ଆପଣମାନଙ୍କୁ ମୁଁ ଦେଖେଇଥିଲି ସ୍ପେଚୁଲା ଆଣିଥିଲି ବୋଲି। ଦେଖନ୍ତୁ ଏଇଟା ସେଇଟା କୁକରରେ ତ ରୋଷେଇ କରିବା ପାଇଁ ବଢ଼ିଆ ହେଉଛି। ସ୍ପେଚୁଲାଟା ମାନେ ପୁରା ଷ୍ଟ୍ରଙ୍ଗ ଅଛି ନା, ମୋଟା ଅଛି, ତ ରୋଷେଇ କରିବା ପାଇଁ ବଢ଼ିଆ ହେଉଛି। ମୁଁ ଏଇ ଗୋଟେ ହିଁ ସ୍ପେଚୁଲା ମିଶେଇଛି, ବାକି ଆଉ କେଉଁଟା ମିଶେଇନି। ମୋତେ ଏମିତିରେ ତ ଷ୍ଟିଲ୍ର ଅଛି, ହେଇଯାଉଛି, ସେଥିପାଇଁ ଗୋଟେ ସ୍ପେଚୁଲା ହିଁ ମିଶେଇଛି। ଏଇଠି ବିରିୟାନୀରେ ମାଇଁ ଗରମ ମସଲାଟା ଆଡ଼୍ କରୁଥିଲେ। ଏମିତି ସବୁ ଚାଲିଛି, କଥା ହେଇ ହେଇ ରୋଷେଇ। ଏଠି ବିରିୟାନୀରେ ଲୁଣ ପକାଇବା ପାଇଁ ବୋଲି କଥା ହେଉଥିଲୁ, କାହିଁକିନା ସମସ୍ତଙ୍କ ଘରେ ଲୁଣ କ୍ୱାଣ୍ଟିଟିଟା ଟିକେ ଅଲଗା ଅଲଗା ହୁଏ, କାହାର ଟିକେ କମ୍, କାହାର ଟିକେ ଅଧିକା। ଏମିତିରେ ତ ମୋତେ ତ ଟିକେ କମ୍ ଚଳିବ, କିନ୍ତୁ ମୋର ହଜବେଣ୍ଡକୁ ଟିକେ ଅଧିକା ଲୁଣ ଦରକାର। ଆଉ ଆକ୍ଚୁଆଲି ଏଇଠି କ'ଣ ହେଇଛି ନା, ପନିର ଛାଣିବା ବେଳେ ଗୋଟେ ଦୁଇଟା ପନିର ଫିଟିଗଲା କେମିତି କେଜାଣି, ସେଇଟା ହିଁ ଆମ ଦୁଇ ଜଣର ମୁହଁର ରିଆକ୍ସନ୍ ଆପଣମାନେ ଦେଖିଥିବେ। ଆଉ ହେଇଗଲାଣି ପ୍ରାୟ ପନିର ଛଣା। ମୁଁ ମାଇଁକୁ କହୁଥିଲି ତମେ ବି ଟିକେ ତମ ଷ୍ଟାଇଲରେ ଚିଲିଟା ବନେଇ ଦିଅ, ଯଦି ହେଉଛି ତ ରେସିପିଟା ଦେବି, ଅଳ୍ପ ଟିକେ ଟିକେ, ପୁରା ତ ଦେଇହେବନି ପରଫେକ୍ଟ। ଏଠି ହଜବେଣ୍ଡକୁ କହିକି ଉପରୁ ତାଜା ଉପରେ ରଖିଦେଇଥିଲି ଟ୍ରେ ଗୁଡ଼ାକ, କହିଲି କାଢ଼ିଦେବା ପାଇଁ।
ରବରଟା ତୁ ଚେଞ୍ଜ କରିଦେ, ଦେଖୁ ମାନେ ଠିକରେ ହବ ବୋଲି। କୋଉଟା ବସି ଯାଉଥିଲେ ଏମିତି ଟିକେ ତାକୁ ଟାଇଟ୍ରେ ଧରିବାକୁ ପଡୁଛି।
ନା, ରବର ଢିଲା ହେଇଯିବ।
ତାପରେ ଏଠି ବି ମୁଁ ବି ଦେଖୁଛି, ଆମର ସାଙ୍ଗଟା ବି ମୋ ପାଖରୁ ମେସେଜ କରିଛି, ମୋର ଏଇଟା ସବସ୍କ୍ରାଇବ୍ କର, ଲାଇକ୍ କର।
ଏତେ ଦିନ ପରେ ମିଶିଛୁ ସାଙ୍ଗମାନେ, କଥା ହେବାରେ ବ୍ୟସ୍ତ, ଆଉ କ'ଣ କହିବି? ଆଉ କିଛି ଆପଣମାନଙ୍କୁ ଆଉ କିଛି କହିପାରୁନି। ଆମେ ଇଆଡ଼େ କଥା ହେଇ ହେଇ କାମ କରୁଛୁ ଦି ଜଣ ଯାକ। ମୋତେ ଡିମାର୍ଟର ଏଇ ପାମ୍ପଡ଼ଟା ଭଲ ଲାଗୁଛି, ତମେ କୋଉଟା ଆଣିଛ?
ଆମର ତ ସେଇଟା ଡିମାର୍ଟ ନାହିଁ ନା କାଜଲ, ତ ମୁଁ ଆମକୁ ସେଇଠି ଯୋଉଟା ମିଳୁଛି ସେଇଟା ଆଣୁଛି। ଆଉ ମୁଁ ସିରପୁର କିଛି ହେଲେ ଆଣିପାରୁନି କାଜଲ, କାହିଁକିନା ମାନେ ଏକରେ ତ ଗୁରୁବାର ଥିଲା।
ସାଙ୍ଗମାନେ, ଏଇଠି କଥା ହେଇ ହେଇ ବିରିୟାନୀ ବି ହେଇଗଲା, ପାମ୍ପଡ଼ ଛଣା ହେଇଗଲା, ବାକି ଖାଲି ପନିର ଚିଲିଟା ହିଁ ରହିଲା। ପନିର ତ ଏମିତିରେ ଛାଣିକି ରଖିଦେଇଛି। ଆକ୍ଚୁଆଲି ମୋର ପ୍ରେସର ନା ରବରଟା ଟିକେ ଲୁଜ୍ ହେଇଯାଇଛି, ତ ତାକୁ ଏମିତି ଟିକେ ସମୟ ପ୍ରେସ୍ କରି ଧରିବାକୁ ପଡ଼ୁଛି, ନହେଲେ ହ୍ୱିସିଲ୍ଟା ଠିକ୍ରେ ରହୁନି। ଆଉ ଡିମାର୍ଟରୁ ମୁଁ ଗୋଟେ ପାମ୍ପଡ଼ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିବି, ବ୍ଲାକ୍ ପେପରର। ସେ ପାମ୍ପଡ଼ଟା ବହୁତ ଟେଷ୍ଟି ଲାଗେ। ତ ମାଇଁଙ୍କୁ ମୁଁ ସେ କଥା ହିଁ କହୁଥିଲି, ସେ ପାମ୍ପଡ଼ଟା ଖାଇବାକୁ ସତରେ ବଢ଼ିଆ ବହୁତ ଲାଗୁଛି। ଆଉ ଯଦି ଆପଣମାନେ କେବେ ଆଣିନାହାନ୍ତି, ଆଣିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ସେ ପାମ୍ପଡ଼ଟା। ଆଉ ମାଇଁ ସେଠି ଏମିତି ପାମ୍ପଡ଼ ଛାଣୁଥିଲେ, ମୁଁ ଟିକେ ପ୍ରେସରଟାକୁ ମାନେ ଟାଇଟ୍ରେ ଟିକେ ଧରୁଥିଲି। ଆଉ ଗୋଟେ କଥା ତ ଜାଣିଥିବେ, ଯାହା ଘରର ପ୍ରେସର ଏସବୁ ଗୁଡ଼ାକ ମାନେ କାମ ନିଜେ ହିଁ କଲେ ଠିକ୍ ଠାକ୍ ହୁଏ, ଅନ୍ୟ କେହି ଠିକ୍ସେ କରିହେବ କି ନାହିଁ, ମାନେ ଅନ୍ୟ କାହା ଦ୍ୱାରା ହେଇପାରିବ କି ନାହିଁ। ତ ସେଥିପାଇଁ ମାଇଁ ଏଠି ବିରିୟାନୀ କରିଦେଇଥିଲେ, କିନ୍ତୁ ହ୍ୱିସିଲ୍ଟା ମୁଁ ଧରୁଥିଲି। ହ୍ୱିସିଲ୍ କିନ୍ତୁ ରହିଗଲା, ଟିକେ ଟାଇମ୍ ଲାଗିଲା କିନ୍ତୁ ରହିଗଲା। ଆଉ ସେଠି ହଜବେଣ୍ଡ ଗୋଟେ ହେଲ୍ପ କରିଥିଲେ, ରାଇତା ବନେଇ ଦେଇଥିଲେ। ଆମେ ଦୁଇ ଜଣ ଏଇଠି କଥା ହେଇ କାମ କରିବା ଭିତରେ ହଜବେଣ୍ଡ ସେଠି ରାଇତା ବନେଇ ଦେଇଥିଲେ। ମାମୁଁଙ୍କର କ'ଣ ଫୋନ୍ ଆସିଥିଲା, ତ ମାମୁଁ ସେଠି ବସିକି ସେପଟ ରୁମ୍ରେ ବସିକି କଥାବାର୍ତ୍ତା ହେଉଥିଲେ। ଆମେ ଦୁଇ ଜଣ ଏଇଠି କାମ କରୁଛୁ କଥା ହେଇ ହେଇ। ଆଉ ଦେଖନ୍ତୁ ଆପଣମାନେ, ମୁଁ ତ ଏବେ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଏମିତି ଭାବୁଛି କିଛି କିଛି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ମାନେ ଦେବା ପାଇଁ, କିନ୍ତୁ ହେଇପାରୁନି। ଏମିତି ମଝିରେ ମଝିରେ କିଛି କିଛି ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଏବେ ଏଠି ପନିର ଚିଲି ପାଇଁ କଢ଼େଇ ବସାଇ ଦେଇଛୁ। ସେଥିରେ ଜିରା ତେଲ ମାନେ ଏଡ଼୍ କରିକି ଜିରା, ତେଜପତ୍ର ପାଇଁ ପିଆଜ ବି ଏଡ଼୍ କରିଦେଇଛନ୍ତି। ପନିରକୁ ମାନେ ଯାହା ବି ଚିଲି ଯେତେବେଳେ ବି ଆପଣମାନେ ବନେଇବେ, ଟିକେ ହାଇ ଫ୍ଲେମ୍ରେ ହିଁ କରିବେ। ସେଥିରେ ଏବେ କ୍ୟାପ୍ସିକମ୍ ବି ଆଡ଼୍ କରିଦେଇଛି। ମାଇଁଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଲି, ମାଇଁ ନା ଟିକେ ଲେଟ୍ରେ କଞ୍ଚା ଲଙ୍କା ଆଉ ରସୁଣଟା ଏଡ଼୍ କରନ୍ତି, ତ ସେଇଟା ଟିକେ କ୍ରିପ୍ସି ରୁହେ, ଭଲ ଲାଗେ ଖାଇବା ପାଇଁ। ଏଠି ସୋୟା ସସ୍ ବି ଏଡ଼୍ କରିଦେଇଥିଲେ। ପ୍ରପର୍ ରେସିପି ତ ଦେଉନି, ଯାହା ଯେମିତି ଟିକେ ଟିକେ କ୍ଲିପ୍ ନେଇଥିଲି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ରହିଲା ଟମାଟୋ ସସ୍। ଆପଣମାନେ ବି ଯେତେବେଳେ ବି ବନେଇବେ, ସେତେବେଳେ ମାନେ ଚିଲି ରେସିପିରେ କଞ୍ଚା ଲଙ୍କାଟା ଆଉ ରସୁଣଟା ଟିକେ ପଛରେ ହିଁ ଏଡ଼୍ କରିବେ। ଆଉ ମାଇଁ ଏଇଠି କିଚେନ୍ କିଙ୍ଗ ମସଲା ଟିକେ ଅଳ୍ପ ଟିକେ ଏଡ଼୍ କରିଥିଲେ, କହିଲେ ସେଇଟା ଏଡ଼୍ କରିବା ଦ୍ୱାରା ଟିକେ ଟେଷ୍ଟ ଲାଗେ। ଆକ୍ଚୁଆଲି ମ୍ୟାଗି ମସଲା ପଚାରିଥିଲେ, ମ୍ୟାଗି ମସଲା ନଥିଲା। ଆଉ ଏଠି ଏବେ ଛାଣିକି ରଖିଥିବା ସବୁ ପନିରକୁ ଏଡ଼୍ କରିଦେଉଛନ୍ତି। ଭିଡ଼ିଓରେ ତ ସାଙ୍ଗମାନେ ରେସିପି ଦେଖିଲେ ପାଟିରୁ ଲାଳ ବାହାରୁଛି, ଖାଇବାକୁ ଇଚ୍ଛା ହେଉଛି। ସସ୍ ଗୁଡ଼ାକ ନ ପଡ଼ିବା ପାଇଁ ଟିକେ ପାଣି ବି ଏଡ଼୍ କରିଦେଇଥିଲେ। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପାଣି କରିକି ଦେଇଦେଲେ ସେଟା ଟିକେ ଗ୍ରେଭି ଗ୍ରେଭି ହେଇଯିବ, ଭଲ ଲାଗିବ ଖାଇବା ପାଇଁ। କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି, କ୍ୟାପ୍ସିକମ୍, ପନିର, ପିଆଜର କମ୍ବିନେସନ୍ଟା ବହୁତ ଟେଷ୍ଟ ବି ହେଇଥିଲା ସେଦିନ।
ଦେଖନ୍ତୁ, ଏଇଠି ବିରିୟାନୀ ରେଡ଼ି ହେଇଯାଇଛି, ଭେଜ୍ ବିରିୟାନୀ, ପନିର ଚିଲି ଆଉ ଅଳ୍ପ ଧଳା ଭାତ ବି କରିଦେଇଛି, ଡାଲି, ରାଇତା ଆଉ ପାମ୍ପଡ଼ ଛାଣିଛି। ଏବେ ଆମେମାନେ ଖାଇବୁ, ଟିକେ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ତରକାରୀ ଭିତରେ ସବୁ ମାନେ ଜଲ୍ଦି ଜଲ୍ଦି କରିବେ। ନାଇଁ, ତମେ ଯଦି ଖାଇବ ଟିକେ ଭାତ ଡାଲି, ହଁ, ଭାତ ଡାଲି ଟିକେ।
ନହେଲେ ଟିଫିନ ଧରିକି ପଳେଇ ଆସୁ, ଆମେ ତ ଏପଟେ ଯିବୁ ନା।
ଏ ଧଳା ଡବା ଯା ଦେଇଦେଇ ମାଇଁ।
ଏଇଟା ଆଣିକି ବସେଇଦେବୁ।
ହଁ।
ସତରେ ଏପଟେ ଯିବେ କି?
ଅଜା କରୁଛନ୍ତି ହେ ଯାଇପାର, ବସଟା ଅବଶ୍ୟ ଯିବ ନା।
ଆରେ ଯାଇପାର।
ଏଇଟାରେ ବାଢ଼ି ଦେଉଛି, ହବ କି ସେ ବଡ଼ ଡାଲି ଦେଇଥିଲେ ନା କ'ଣ କହୁନା? ଆଉ ଟିକେ, ଆଉ ଟିକେ ନିଅ।
ଟ୍ରେନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ସମସ୍ତଙ୍କ ପାଇଁ ଜଲ୍ଦି ଜଲ୍ଦି ଖାଇବା ବି ବାଢ଼ି ଦେଇଥିଲୁ। ଏଠି ମାମୁଁ ଫାଷ୍ଟ ପାମ୍ପଡ଼ ଖାଇଥିଲେ, କହୁଥିଲେ ବଢ଼ିଆ ହେଇଛି ବୋଲି ପାମ୍ପଡ଼ଟା। ଖାଇବା ପାଇଁ ଏଠି ବସିଲୁ ଟେଷ୍ଟ କରିବାକୁ। ମାଇଁ କହୁଛନ୍ତି ମୋ ହଜବେଣ୍ଡକୁ ଟେଷ୍ଟ କରିବା ପାଇଁ, ଜୋଇଁଙ୍କୁ, ଆଉ ହଜବେଣ୍ଡ କହୁଛନ୍ତି ମାଇଁକୁ ଟେଷ୍ଟ କରିବା ପାଇଁ।
ପରେ ଯିବ ଭିଡ଼ିଓଟା, ଏବେ ଟେନସନ୍ ନାହିଁ।
ନେଇ ଦେଇଛି କି ଚାଖ ଟିକେ କାଜଲ।
ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ସେମାନେ ତିନି ଜଣ ଖାଇବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଯଦି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କିଛି ବି ଦେଖାଯାଉଛି, ତାହେଲେ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଘରକୁ କିଛି ବି ସାଇଜ୍ କରିନଥିଲି। ମାମୁଁ ମାଇଁ ହଠାତ୍ ଆସିବେ ବୋଲି କହିଥିଲେ। ଏଠି ଖାଇବା ବହୁତ ଟେଷ୍ଟି ହେଇଥିଲା, ଖାଇ ଚାଲିଛୁ। ମଝିରେ ମଝିରେ ମାମୁଁଙ୍କର ଫୋନ୍ ଆସୁଥିଲା, ମାମୁଁ ତାଙ୍କର ଫୋନ୍ରେ ଟିକେ ବିଜି ଥିଲେ, କଥା ହେଉଥିଲେ। ଆମେ ତିନି ଜଣ ଏଇଠି କଥା ହେଇ ଟିକେ ଖାଉଥିଲୁ। ଖାଇବା ତ ବହୁତ ଟେଷ୍ଟି ଥିଲା ସେଦିନ। ଦେଖନ୍ତୁ, ଖାଇକି ପୁରା ପ୍ଲେଟ୍ ଖାଲି ହେଇଯାଇଛି। ମାଇଁ ଏବେ ଲାଷ୍ଟରେ ଟିକେ ଦହି ଚିନି ଖାଉଛନ୍ତି। ମାମୁଁ ଖାଇକି ଟିକେ ସମୟ ପାଇଁ ଗଡ଼ିଛନ୍ତି।
ଖିଆପିଆ ସବୁ ସରିଗଲା ସାଙ୍ଗମାନେ। ମାମା ଏବେ ଯିବା ପାଇଁ ବାହାରିଛନ୍ତି ଆଉ ଟ୍ରେନ୍ ଅଛି ତ 1:30ରେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରୁଛୁ। ଆମେ ଦୁଇ ଜଣ ବି ଯାଉଛୁ ଷ୍ଟେସନ ଛାଡ଼ିବା ପାଇଁ। ଏଠି ମାଇଁ ଟିକେ ରେଡ଼ି ହେଉଛନ୍ତି।
ମାମୁଁ ଆଉ ହଜବେଣ୍ଡ ତ ତଳକୁ ଗଲେଣି, କିନ୍ତୁ ଆମେ ଦୁଇ ଜଣ ଟିକେ ରେଡ଼ି ହେଇକି ଯାଉଥିଲୁ ଘର ଲକ୍ କରିକି।
ହଁ ମାଇଁ, ଆଉ ସିଏ ଡେଲି ଆସିକି ପୋଛୁଛି ନା, ସେଥିପାଇଁ ଟିକେ।
କେତେ କଥା ହେଲେ ବି ତ ସାଙ୍ଗମାନେ, କଥା ତ ସରିବନି। କେତେ ଜଲ୍ଦି କୁଆଡ଼େ ଘଣ୍ଟେ ଟାଇମ୍ ପଳେଇଲା। ମାମୁଁ ମାଇଁ ଖାଇକି ବାହାରି ପଡ଼ିଲା, ଏବେ ରାସ୍ତାରେ ଯାଉଛୁ। ମାମୁଁ ଆଉ ହଜବେଣ୍ଡ ଆଗରେ ଯାଉଛନ୍ତି, ମାଇଁ ମୁଁ ଏଠି କଥା ହେଇ ଯାଉଛୁ ରାସ୍ତାରେ। ଆମେ ଏଠି ଅଟୋରେ ବି ବସି ସାରିଛୁ। ସମସ୍ତେ ଅଟୋରେ ଯାଉଥିଲୁ ଷ୍ଟେସନକୁ। ଷ୍ଟେସନରେ ଆସିକି ପହଞ୍ଚି ଯାଇଥିଲୁ। ଟ୍ରେନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ଟିକେ ଦୌଡ଼ି ଦୌଡ଼ି ଯାଉଥିଲୁ। ମୁଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରିଲିନି। ମାମୁଁ ମାଇଁ ଏଠୁ ଲୋକାଲ୍ ଟ୍ରେନ୍ରେ ଗଲେ ତ ଟ୍ରେନ୍ ଆସି ସାରିଥିଲା। ମାମୁଁ ମାଇଁ ଗଲେ, ଆମେ ଦୁଇ ଜଣ ବି ସେଠୁ ରିଟର୍ନ ଆସିଥିଲୁ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ମାମୁଁ ମାଇଁ ତ ଆସିକି ଏତେ ଜଲ୍ଦି ଗଲେ, କିଛି ଫଟୋ ମୁଁ ଏତେଟା କ୍ୟାପଚର୍ କରିପାରିନି। ଯେତିକି ହେଇଛି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଇଛି। ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, bye bye, thank you for watching.